Hello friends, good evening, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଇଭିନିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ମସ୍ତ ଭିଡ଼ିଓଟେ ଆଜି ହେବ। ଆକ୍ଚୁଆଲି ମୁଁ ଗୋଟେ ଜାଗା ଯିବା ପାଇଁ ବାହାରିଛି। ଆମ ପାଖ ଏରିଆରେ, ମାନେ ଆମ ବାସୁଦେବପୁରରେ ଯେଉଁ ମେଳା ଲାଗିଥିଲା, କାଳୀ ପୂଜାର ମେଳା, ପୁରା 15-17 ଦିନ ହେଲା ଲାଗିକି ଥିଲା। ଆଜି କାଳୀମାଙ୍କର ବିସର୍ଜନ ହେବ ଆଉ ଭସାଣି ହେଉଛି ଆଜି। ତ ମୁଁ ସେଠିକି ଯିବା ପାଇଁ ଏବେ ବାହାରିବି। ଆପଣମାନେ ବି ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ ଆମ ବାସୁଦେବପୁର କାଳୀ ପୂଜାର ଭସାଣି କେମିତି କ'ଣ ହେଉଛି। ତ ମୁଁ ଯାଉଛି, ଏବେ ରେଡ଼ି ହେଇଯିବି। ଆଉ ଆମ ଘର ତ ସମସ୍ତେ ରେଡ଼ି ହେଲେଣି, ଆରମ୍ଭ କରିଦେଲେଣି। ଆମ ସାନ ମ୍ୟାଡ଼ାମ୍ ତ ଆଜି ନାହାନ୍ତି, ମାଉସୀଙ୍କ ଘରକୁ ଯାଇଛି। ଆଉ ମୁଁ ଯାଉଛି ବି ଏବେ ରେଡ଼ି ହେଇଯାଏ। ଏବେ ମୁଁ ରେଡ଼ି ହେଇଗଲି ପୁରା 5 ମିନିଟ୍ରେ। ଆମ ଘରେ ବି ସମସ୍ତେ ରେଡ଼ି ହେଇସାରିଲେଣି। ତ ଏବେ ଯାଉଛି ଏବେ ଭସାଣିକୁ। ପୁରାପୁରି ଭସାଣିରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆମର ଭସାଣି କେମିତି ହେଉଛି। ଆପଣମାନେ ଭିଡ଼ିଓରେ ପୁରାପୁରି କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ।
ଭସାଣି ଦେଖିକି ଆସିଲା ବେଳେ ମୋ ସାଙ୍ଗ ବି ଦେଖା ହେଇଗଲା। ଆଉ ଦୁଇ ଜଣ ତ କାଳୀ ଠାକୁର ମେଳା ବୁଲିକି ଦେଖିଥିଲୁ, ପୁଣି ଭସାଣିରେ ବି ଦୁଇ ଜଣ ଦେଖା ହେଇଗଲୁ। ତାପରେ ଏଠି ଦେଖନ୍ତୁ, ଏଠି ପ୍ରସାଦ ଦିଆଯାଉଥିଲା। ଲୋକମାନେ ଏଠି ଧାଡ଼ି ଦେଇଛନ୍ତି ଆଉ ପ୍ରସାଦ ପାଇଁ। ମୁଁ ଆଉ ମୋ ସାଙ୍ଗ ଆଉ ଆମ ଘର ଲୋକ ବି ସବୁ ଛିଡ଼ା ହେଇଯାଇକି ଧାଡ଼ିରେ ନେଇ ଆସିଲୁ ପ୍ରସାଦ। କେତେ ଲୋକଙ୍କର ଭିଡ଼ ଥିଲା। ଖାଇବାରେ ଥିଲା କ'ଣ? ଭାତ, ଡାଲମା, ଘାଣ୍ଟ ଆଉ ଖଟା। ଏଠି ସମସ୍ତେ ଆସି ବମ୍ଫେ ସିଷ୍ଟମ୍ ଯେହେତୁ, ମାନେ ଯିଏ ଯେଉଁଠି ପାରୁଛନ୍ତି ଠିଆ ହେଇକି ବସିକି ଖାଇଦେଉଛନ୍ତି। ଆମେ ଆସିକି ଏଠି ସାଇକେଲ ଗାଡ଼ି ଉପରେ ରଖିକି ଖାଇଦେଲୁ। ବହୁତ ଭଲ ଥିଲା ପ୍ରସାଦ। ଆଉ ପ୍ରସାଦ ଖାଇସାରିକି ଆମେ ଘରକୁ ଫେରି ଆସିଲୁ।
ଫ୍ରେଣ୍ଡସ୍, ଖାଇ ପିଇ ଦେଇକି ତ ପଳେଇ ଆସିଲି। ଆଉ ଆଜିର ବ୍ଲଗ୍ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିବି। ଆପଣମାନେ ତ ଦେଖିଲେ ଆମ କାଳୀପୂଜାର ଭସାଣି କେମିତି କ'ଣ ହେଲା। ଆଉ କମେଣ୍ଟ କରିକି ଜଣେଇବେ ଆମ ବାସୁଦେବପୁର କାଳୀପୂଜାର ଭସାଣି ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ତ ଆଜି ମୁଁ ଚାଲିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ tata, good night, I love you.